ଅଛି ତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର? ଶ୍ରୀମନ୍ଦିର ଭିତରେ ଥିବା ଗାରଦ ଘରୁ ମୋଦକ ଚୋରି ହୋଇଗଲା। ରତ୍ନଭଣ୍ଡାର ବାହାରେ ଥିବା ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ତ? ରତ୍ନ ଲୁଟିବାକୁ ପ୍ଲାନ୍ କରିନି ତ ବିଜେପି ସରକାର? ବର୍ଷେ ହେଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଗଲାଣି, ନା ମଣତି ଗଣତି ହେଲା ନା ଅଳଙ୍କାରର ହିସାବ କରାଗଲା। ମନ ଇଚ୍ଛା ରତ୍ନ ଅଳଙ୍କାରକୁ ଅଲଗା ସିନ୍ଦୁକରେ ଭର୍ତ୍ତି କରି ଅଲଗା ଜାଗାରେ ରଖିଛି ବିଜେପି ସରକାର। ଗଣତି କରିବାର ନାଁ ଗନ୍ଧ ବି ଧରୁନି। ଏୟାରପୋର୍ଟରୁ ଜବତ ହୋଇଥିବା ସୁନାର ବି ପ୍ରକୃତ ତଥ୍ୟ ଦିଆଗଲାନି। ଯଦି ଶ୍ରୀମନ୍ଦିର ଭିତରେ ଥିବା ଗାରଦ ଘରୁ ମୋଦକ ଚୋରି ହୋଇପାରୁଛି, ତାହେଲେ ରତ୍ନ ଅଳଙ୍କାର ଚୋରି ହୋଇଯିବା ବଡ଼ କଥା ନୁହେଁ। ରତ୍ନ ଚୋରି କରିବାକୁ ଖୋଲାଯାଇ ନଥିଲା ତ ରତ୍ନଭଣ୍ଡାର? ବର୍ଷେ ଧରି ବାହାରେ କାହିଁକି ମହାପ୍ରଭୁଙ୍କ ରତ୍ନ ରଖିଛି ବିଜେପି? ମହାପ୍ରଭୁଙ୍କ ରତ୍ନ ଲୁଟିବାକୁ ବିଜେପି ପ୍ଲାନ୍ କରିନି ତ? ହେ ମହାପ୍ରଭୁ, ଆପଣ ହିଁ ଓଡ଼ିଶାକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।